ନା, ମୁଁ କିଛି ଶୁଣିବି ନାହିଁ, ମୁଁ କିଛି ମାନିବି ନାହିଁ।
ମାତା,
ମୁଁ କିଛି ଶୁଣିବି ନାହିଁ, ମୁଁ କିଛି ମାନିବି ନାହିଁ।
ମାତା,
ଅଯୋଧ୍ୟାର ପାଟରାଣୀ ମୁଁ, କିଏ ସେ କୈକେୟୀ? ସେ କାହିଁ ତତେ ବନକୁ ପଠାଇବ?
ନା ନା ମାତା, ତୁମ ମୁହଁରେ ଏକଥା ଶୋଭା ପାଏ ନା। ପିତୃ ସତ୍ୟ ଲଙ୍ଘନ କରି ସାମାନ୍ୟ ବିଭବକୁ ଆଶା ପୋଷଣ କରି ଶାନ୍ତିପୁର ଅଶାନ୍ତିର ଲେଲିହାନ ଅଗ୍ନିରେ ଜାଳି ସୂର୍ଯ୍ୟବଂଶକୁ ଦଗ୍ଧୀଭୂତ କରିବା କଣ ପୁତ୍ରର କର୍ତ୍ତବ୍ୟ ମା?
ଧନ ମୋର, ଏଇଠି ଥାଇ ମୁଁ ଜାଣିପାରୁଛି ବନବାସ ଜୀବନରେ କେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ତୁମେ ଭୋଗିବ। କିଏ କିଏ ରାମ ମୋର ବନବାସ ଯିବ? ଯିବାକୁ ଗଲେ ମୋର ପ୍ରାଣ ନେଇଯାଏ ରାମ।
ମାତା,
କଣ କରିବି? ମୋରି ମାତ୍ର ଜୀବନ କଥା ପଚାରି ଦେଲେ ଏ ରାଜପ୍ରାସାଦ, ଏ ବିଜୟ ତୁମର କୋଟି କେଶୀୟ କାନନେ ଦରଜା ଧରି ରହିପରି ଦେବେନି କି କେବେ? ତା କୁହ ନା ଧନ।
ମାତା, ମୁଁ ହସି ହସି ଆନନ୍ଦ ମନରେ ବନକୁ ଯିବି ମା।
ରାମ।
ଦୁଃଖ କଷ୍ଟ କିଛି ମତେ ସ୍ପର୍ଶ କରିବ ନାହିଁ। ଚାହୁଁ ଚାହୁଁ 14 ବର୍ଷ ପୁରିଯିବ। ଏ 14 ବର୍ଷ ମୁଁ ଭରତକୁ ତୁମମାନଙ୍କ କୋଳରେ ଛାଡ଼ି ଦେଇ ଯାଉଛି ମା। ଏ 14 ବର୍ଷ ସେ ମାତା କୈକେୟୀଙ୍କ ପୁତ୍ର ଭରତ ନୁହେଁ, ସେ ତୁମମାନଙ୍କର ପୁତ୍ର ରାମଚନ୍ଦ୍ର। ବନବାସ ପରେ ମୁଁ ପୁଣି ହସି ହସି ଆନନ୍ଦ ମନରେ ତୁମମାନଙ୍କ କୋଳକୁ ଆସିବି ମା।
ଭାଇ, ଭାଇ,
କଣ କହୁଛୁ ଲକ୍ଷ୍ମଣ?
ଭାଇ, ତୁମେ ଏପରି ଶୁଣି ନୀରବରେ ରହିପାରୁଛ କିପରି? କିନ୍ତୁ ଶୁଣିବା ବେଳୁ ଧୈର୍ଯ୍ୟଚ୍ୟୁତ ସର୍ବାଙ୍ଗ ମୋହର। କିଛି ନ ବିଚାରି ହେ ଅଗ୍ରଜ, ସିଂହାସନ ଅଭିଷିକ୍ତ ହୁଅନ୍ତୁ ଆପଣ। ଦେଖିବି ସାକ୍ଷାତ ପ୍ରତିମା ତୁମର ବସ୍ତ୍ର ନେଇ କିଏ ହବ ଅଗ୍ରସର? ଯଦି ବା ବ୍ରହ୍ମହର ହୋଇବେ ଏକତ୍ର, ତେବେ ମୃତ୍ୟୁବ୍ରତ ହେବେ ସ୍ୱତନ୍ତ୍ର। ଏତେ ସ୍ପର୍ଦ୍ଧା ରଘୁବଂଶ ସିଂହାସନ ହୋଇଲା ନାହିଁ ତ ସଙ୍କଟ ଯିବା କହିଲେ କଳ୍ପନା। ଜ୍ୟେଷ୍ଠ ଥାଉ କନିଷ୍ଠ ହେଉ ସିଂହାସନ ପ୍ରାପ୍ତି। ନା ନା ନା, ଘର ବନ୍ଧୁ ଛିନ୍ନ ଭିନ୍ନ କରିବି ବାର।
ଶାନ୍ତ ହୁଅ ଲକ୍ଷ୍ମଣ। ଶାସ୍ତ୍ରର ପ୍ରମାଣ ଭଳି ହେଲେ ଅଗ୍ରସର, ପରିଶେଷ ମହାପାପେ ହେବେ ନିଷ୍ପେଷିତ। ଭାଇ ଭାଇ ପାଶେ ଯେବେ କରେ ଅହଙ୍କାର, ଧ୍ୱଂସପଥେ ପଥିକତା ଶାସ୍ତ୍ରର ପ୍ରମାଣ। ସେସବୁକୁ ପରିତ୍ୟାଗ କରେ ଲକ୍ଷ୍ମଣ, ହସି ହସି ଦିଅରେ ବିଦାୟ। 14 ବର୍ଷ କଟାଇ ବନରେ ଫେରି ଆସିବି ମୁଁ ତୁମ୍ଭରି ନିକଟେ।
ତେବେ ଶୁଣ ଭାଇ ମିନତି ମୋହର, ଲୋଡ଼ା ନାହିଁ ଏ ରାଜ୍ୟ ବିଭବ, ଚାହେଁ ନାହିଁ ତୁମ ବିନା ଐଶ୍ୱର୍ଯ୍ୟ ବାସନା। ତୁମ ସାଥେ ରହି 14 ବର୍ଷ ମନେ ପିତୃସତ୍ୟ ପାଳନ ହେଲେ ଆସିବି ସଙ୍ଗତେ। ପାଦ ଧରି କରୁଛି ଶପଥ, ଯଦି ପିତୃସତ୍ୟ ପାଳନ କରିବେ ତାହେଲେ ପ୍ରାଣ ହତ୍ୟା ହେବ ମୋର ଶେଷ ମରଣ ଭାଇ, ପ୍ରାଣ ହତ୍ୟା ହେବ ମୋର ଶେଷ ମରଣ।
ଜାଣରେ ଲକ୍ଷ୍ମଣ, ରାମ ପାଇଁ ତୋ ଜୀବନ ସର୍ବଦା ଜାଗ୍ରତ। ଛାୟା ବିନା ଛାୟା ଅଟେ ନିରର୍ଥକ ତୁଲ୍ୟ। ତେଣୁ ଯିବା ଆମେ ସତ୍ୟମାନି 14 ବର୍ଷ ପାଇଁ। ତତେ ଘେନି ସଙ୍ଗେ ବନବାସ ଦୁଃଖ ମନୁ କରିବି ବର୍ଜନ। ତେବେ ଜନନୀ ଦିଅ ଏ ଆଶିଷ, 14 ବର୍ଷ କଟାଇ ବନରେ ଫେରି ଆସିବୁ ତୁମ୍ଭରି ନିକଟେ।
ନା ବାପ, ସେପରି କହନା। ତୁମ ମାନଙ୍କର ବିହୁନେ ଆମ ମାନଙ୍କର ଜୀବନ ନିରର୍ଥକ ବାପା।
ଯଦି ହୁଏ ସ୍ୱାମୀଙ୍କର ଅରଣ୍ୟରେ ବାସ, ତେବେ କି ବଞ୍ଚିବ ସୀତା ଏ ରାଜପ୍ରାସାଦେ? ହେବ ଯଦି ସୂର୍ଯ୍ୟ ପଶ୍ଚିମେ ଉଦୟ, ତଥାପି ସୀତା କେବେ ନ ରହିବ ଶ୍ରୀରାମଙ୍କ ଅଭାବେ।
ପିତୃସତ୍ୟର ପୁରଦା ହୋଇ ପୂର୍ଣ୍ଣାହୁତିରେ ଭାଗ ନେବ। ଲକ୍ଷ୍ମଣ ବି ମୋର ପଥରେ ପଥିକ ସାଜି ଏ ଅଯୋଧ୍ୟାର ଅତୁଲ୍ୟ ବିଭବକୁ ଜଳାଞ୍ଜଳି ଦେଇ ହୋଇଛି ଉଦ୍ୟତ। ତେବେ ଜନନୀ, ଥାଅ ତୁମେ ରାଜପ୍ରସାଦରେ। 14 ବର୍ଷ କଟାଇ ବନରେ ଫେରିଆସିବି ମୁଁ ତୁମରି ଗହଣେ।
ଧନ ମୋର, ନ ରଖିଲୁ ଆମ୍ଭ କଥା ତିଳେ ହେଲେ ମାତ୍ର। କଣ କଲା ସେଇ କୈକେୟୀ? କେତେ ଦିନ ବାଞ୍ଚିଥିଲା ମନେ ସର୍ବନାଶ କରିବା ପାଇଁ, ଏତେ କାଳେ ପୂର୍ଣ୍ଣ ହେଲା ମନସ୍କାମନା ତାର। ଧନ୍ୟ ତୁମର ବୁଦ୍ଧି କୈକେୟୀ, ଧନ୍ୟ ତୁମର ବୁଦ୍ଧି। ରାମ ପରେ ବଚନ ଆଘାତ ଯାହାକୁ ନେଇ ଶେଷରେ ସେ ବଚନ କଣ୍ଟକ ଆଲୋକେ କୈକେୟୀ। ମାତ୍ର ବିଷ ଅଗ୍ନି ବିଛାଇ ଦେଲ ଶାନ୍ତି କରି ଅଯୋଧ୍ୟା ପ୍ରାସାଦେ। ଆଗୋ, ତୁମେମାନେ ମତେ ଏ ଦୋଷ ଦେଉଛ କାହିଁକି? ପୁତ୍ରମାନେ ଜାତ ହେବା ପୂର୍ବରୁ ରାଜା ମତେ ଏ ଦୁଇଟି ବର ଦେଇଥିଲେ। ଏବେ ତୁମମାନଙ୍କର ଏତେ କଥା କହିବା ଦରକାର କଣ? ତୁମେ ତୁମ ରାମଚନ୍ଦ୍ରକୁ ନେଇ ରଜା କର, ଆଉ ମୁଁ ଭରତକୁ ନେଇ ବନବାସ ଯାଉଛି।
ତୁମେ ଅନ୍ୟ କିଛି ଭାବ ନାହିଁ, ଆମେ ଏବେ ବାହାରିଲୁ। ବିଦାୟ ଦିଅ ଗୋ ଜନନୀ।
ନା, ଯାଅ ବାପ, 14 ବର୍ଷ ପରେ ଭଲରେ ଭଲରେ ଫେରି ଆସ। ଯଦି ମୁଁ ଏତେ କାଳେ ବଞ୍ଚିଥିବି, ତୁମମାନଙ୍କୁ ଦେଖି ଜୀବନ ସାର୍ଥକ। ଯା ଶ୍ରୀରାମ, ଯା ହେ ଲକ୍ଷ୍ମଣ, ବଞ୍ଚ ଆନନ୍ଦରେ। ଭାଇ ଭାଉଜଙ୍କ ସେବାରେ ଅବହେଳାର ପ୍ରାପ୍ତ ହେବୁ ନାହିଁ। ପାଟ ମହାଦେଇ, ତୁମର ଏସବୁ କି ପାଗ ଲାଗିଛି? ଭାବିଛ କି ପୁତ୍ର ପୁତ୍ରବଧୂକୁ ଧରି ଏଇଠି ଆଗରେ ରାତି ସାରା କାନ୍ଦି କାନ୍ଦି ବିତାଇଦବ, ରାମ ଆଉ ବନକୁ ଯିବ ନାହିଁ? ଖାଲି ଏ କଥା ଭାବିଛ, ମୁହଁ ଖୋଲି କହିଦିଅ।
ନା ମାତା, ଆମେ ଏବେ ବାହାରିଲୁ। ବିଦାୟ ଦିଅ ଗୋ ଜନନୀ। ଆ ଭାଇ ଲକ୍ଷ୍ମଣ, ଆସ ସୀତେ।
ଉତ୍ତରୀ ରଖିଦେ।
ଆଜ୍ଞା ପାଳନ କଲି ମାତା।
ଗଳାର ହାର ଆଉ ପଦକ ଫିଟାଇ ମତେ ଦେ।
ଏଇ ନିଅ ମାତା।
କର୍ଣ୍ଣଦ୍ୱୟର କୁଣ୍ଡଳ କାଢି ଦେ।
ଏଇ ଦେଲି ମାତା। ସବୁ ଅଳଙ୍କାର ମାନ କାଢିଦେଲି।
ଆଉ କିଛି ବନକୁ ନେବାର ଇଚ୍ଛା କରିଛୁ କି?
ନାଇଁ ମାତା, ମୁଁ ଆଉ କିଛି ନେବି ନାହିଁ। ପିତା।
ତାଙ୍କୁ ଆଉ କାହିଁ ଡାକୁଛୁ ରାମ? ତୁ ଏକଥା କହିପାରୁଛୁ କୈକେୟୀ?
ଆରେ କିଏ? ଆରେ କିଏ କଣ କହୁଛି?
ମୁଁ ମହାରାଜ ରାମଚନ୍ଦ୍ର, ପାଟ ମହାଦେଇ, ଲକ୍ଷ୍ମଣ, ସୀତା, ସୁମିତ୍ରା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ହେଲେ ବେଳ ଗଡ଼ି ଯାଉଛି, ରାମଚନ୍ଦ୍ର ବନକୁ ଯିବାର ନାଁ ଧରୁନାହାନ୍ତି।
ଆରେ ତୁ ଏଠି କାହିଁକି ଅଛୁ? ତୁ ନାରୀ ନୁହଁ, ଗୋଟେ ପିଶାଚୀ, ଗୋଟେ ରାକ୍ଷସୀ। ଇଏ ରାଜଅଙ୍ଗଣରେ ଥାଇ ତୁ ପଳେଇ ଯା।
ବାମରିକୁ ମଧୁର।
ନା ନା ନା, ମୁଁ କିଛି ଶୁଣିବି ନାହିଁ। କାଲି ତାଙ୍କୁ ମୋ କଳା ମାଣିକକୁ ଖାଲି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇବି। ନା, ସେ କେବେ ବନବାସ କରିବ ନାହିଁ। ନା, କେବେ ବନବାସ କରିବ ନାହିଁ।
ଆରାମରେ ଟିକେ ଧର, ତମ ଖାଲି ଗୋଟେ ବିମଲଟା ଖାଇବ।
ଏଇଠି ମୋ ମାଲୋ। ରାଜା ପୁଣି ଅଚେତ ହୋଇ ପଡ଼ିଲେଣି। ରେ ବାବୁ ରାମଚନ୍ଦ୍ର, ତୁ ବନବାସ ଯା କି ନ ଯା, ହେଲେ ମୋ ଉପରେ ଛାଡ଼ି ଏଠାରୁ ସମସ୍ତେ ଯାଅ।
ନାଇଁ ମାତା, ମୁଁ ଏବେ ବାହାରିଲି। ମତେ ମେଲାଣି ଦିଅ।